ଜଳେଶ୍ୱର ବ୍ଲକର ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ରାଇବଣିଆ ଦୁର୍ଗର ମୁଖ ସାଳରୁ ପଥର ଖସିବାକୁ ନେଇ ଚର୍ଚ୍ଚା। ସୂଚନା ମୁତାବକ, ରାଜ୍ୟ ସରକାର ରାଇବଣିଆ ଦୁର୍ଗର ପୁନରୁଦ୍ଧାର ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଘୋଷଣା କରି ଆସୁଥିବା ବେଳେ ଦୁଇଟି ଗେଟ୍ ବାବଦକୁ 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଥିଲା। ତେବେ ଗେଟ୍ କାମ ସରିବାର 6 ମାସ ନ ପୂରୁଣୁ ଗେଟ୍ର ଉପରି ଭାଗରୁ ମାଙ୍କଡ଼ା ପଥର ଗଳି ପଡ଼ିଲାଣି। ତେବେ ମୁଗୁନି ପଥରରେ ନିର୍ମାଣ ହେବାକୁ ଥିବା ଗେଟ୍ରେ ଦେଶୀ ମାଙ୍କଡ଼ା ପଥର ଲଗାଇ ଠିକାଦାର ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନାମ ଫଳକ ନଥାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ଥାନୀୟ ମନ୍ତ୍ରୀଙ୍କର ହାତ ବାରିଶିରେ ପର୍ଯ୍ୟଟନ ବିଭାଗ କୋଟି କୋଟି ଟଙ୍କା ହଡ଼ପ କରିଥିବା ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେଣୁ ଜନସାଧାରଣଙ୍କ ଅର୍ଥକୁ ବାଟମାରଣା କରି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ଓ ବିଭାଗ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦଳର ନେତା ସୁଦର୍ଶନ ଦାସ, ବିଜେପି ନେତା ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ଜଳେଶ୍ୱର ବ୍ଲକ ଚେୟାରମ୍ୟାନ୍ ସୁକୁମାର ଘୋଷ ପ୍ରମୁଖ ଦାବି କରିଛନ୍ତି।
ଆଶିଷ କୁମାର ଘୋଷ।
କ'ଣ ଘଟଣା ହେଇଛି କହିଲେ?
ଆକ୍ଚୁଆଲି ଆଜ୍ଞା, ଇଏ ହେଲା ରାଇବଣିଆ ଗଡ଼ର ପ୍ରଥମ ଗେଟ୍, ଯାହା ଲୋକଲୋଚନ ଭିତରେ ଅଛି। ଏଯାବତ୍ ବର୍ଷେ ପୁରି ନାହିଁ, ଏ ଗେଟ୍ ଭଗ୍ନ ଅବସ୍ଥାକୁ ପହଞ୍ଚିଗଲାଣି। ଏଠାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ ହେଇଛି, କିନ୍ତୁ ଟଙ୍କା ସବୁ ଖାତା ଆଉ ପେନ୍ରେ ଗଡ଼ୁଛି। କାମ ଦେଖିଲା ବେଳକୁ ନିମ୍ନମାନର। ତେଣୁ ସେ କଣ୍ଟ୍ରାକ୍ଟରକୁ ଧନ୍ୟବାଦ ଦେବା କଥା ଯେ ଏଇ ଏମିତି ସବୁ କାମ ସେ କରିଛନ୍ତି।
ଏବେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଏରିଆ, ସେ ସବୁବେଳେ ରାଇବଣିଆ ଗଡ଼କୁ ନେଇକି
ରାଇବଣିଆ ଗଡ଼କୁ ନେଇକି ପର୍ଯ୍ୟଟନ ମନ୍ତ୍ରୀ ଗର୍ବ କରନ୍ତି। ସିଏ ଆମ ଏରିଆର ଏମଏଲଏ ମଧ୍ୟ ଏବଂ ମନ୍ତ୍ରୀ ପାହ୍ୟା ମଧ୍ୟ ସିଏ ପାଇଛନ୍ତି। ତେଣୁ ଇଏ ଆମମାନଙ୍କର ବହୁତ ସୌଭାଗ୍ୟ, ଯାହାକି ଆଜି ଆମେ ଏ ଦୁର୍ଦିନ ଦେଖୁଛୁ।
ମୋ ନାମ ନାରାୟଣ ପ୍ରସାଦ ଦାସ। କାମ ନିମ୍ନମାନର ହେଇଛି।
କେତେ ଟଙ୍କାର କାମ ହଉଥିଲା? ଆପଣ ଅଛନ୍ତି ସୁରକ୍ଷା ଗଡ଼ର।
ସୁରକ୍ଷା ଗଡ଼ର ରହିଲେ ତ ଅଛି, ସବୁ ଉପରକୁ ଦରଖାସ୍ତ ଦେଇକି ଚାରିଆଡ଼େ ସମସ୍ତଙ୍କୁ କୁହାବୁଲା କରି ପଇସାଟା ଆଣୁ, କିନ୍ତୁ ଆମ ଦଳୀୟ କାମ ହୁଏ, ଆମକୁ ଆଉ ଶୁଣାନ୍ତିନି, ଦେଖା ଚାହାଁ କରିବାକୁ ଆମକୁ ଦାୟିତ୍ୱ ବି ଦିଅନ୍ତିନି, ଆସ୍ତେ ବି ଦିଅନ୍ତିନି।
ଏଟା କିଏ କରୁଛୁ କାମ?
ଏଇଟା ତାଙ୍କର ଇଏ ଏମଏଲଏ ତ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ କରୁଛନ୍ତି, ସେଇ କଣ୍ଟ୍ରାକ୍ଟର ମାନେ ଗେଟ୍ କରୁଛନ୍ତି।
ସୁଶାନ୍ତ ବେହେରା।
କ'ଣ ଘଟଣା ହେଇଛି କହିଲେ ଏଠି?
ସାର୍, ଘଟଣା ମାନେ ବର୍ଷେ ପୁରିନି କାମ, କୋଟି କୋଟି ଟଙ୍କାର କାମ, ଏମିତି ଦୁର୍ନୀତି ଦୁର୍ଦ୍ଦଶା ଅବସ୍ଥାରେ ଯେଉଁ ଜିନିଷ ହେଲା ପରେ ଲୋକଙ୍କର ଉନ୍ନତି ହେବା କଥା, ସେ ଜାଗାରେ ଲୋକଙ୍କର ଜୀବନ ଉପରେ ଯାଉଛି।
କ'ଣ ଅସୁବିଧା କ'ଣ?
ଦୁଇ ଲୋକ କ୍ରସ୍ କରିବା ସମୟରେ ହିଁ ରାତି ପଥର ଖସିଲା ଲୋକ।
ରାଇବଣିଆ ଦୁର୍ଗ କେବଳ ଜଳେଶ୍ୱର ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ କୀର୍ତ୍ତିରାଜି ଏବଂ ସେଇ କୀର୍ତ୍ତିକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଚରମ ବିଫଳ ହେଇଛନ୍ତି ବୋଲି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ତାର ପ୍ରମାଣ ମିଳିଲା ଗତକାଲି। ଏହି ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ ଦୁଇଟି ଦ୍ୱାର ନିର୍ମିତ ହୋଇଥିଲା କିଛି ମାସ ତଳେ। କିଛି ଦିନ ତଳେ ସେଇ ଦ୍ୱାରର ଫଳକ ସେ ଓଲଟି ପଡ଼ିଲା ଏବଂ ଆଜି ଦେଖୁଛୁ ଆମେ ଯେଉଁ ଦ୍ୱାର ବା ଯେଉଁ ଗେଟ୍ ହେଇଛି ଦୁଇଟି, ସେଥିରୁ ପଥର ଖସିବା ଆରମ୍ଭ କରିଛି। ଆଉ ଆମେ ଖାଲି ଅନେଇଛୁ ଯେ କେବେ ଏଇ ଯେଉଁ ଦ୍ୱାର ବା ଗେଟ୍ ଯାହା ନିର୍ମିତ ହେଇଛି ଏବେ, ତାହା କେବେ ଭୁଷୁଡ଼ିବ, ଏଇଟାକୁ ଦେଖିବାର ବାକି ଅଛି। ଏଇଟା ପ୍ରମାଣିତ କରୁଛି ରାଜ୍ୟ ସରକାର ଆମର ଯେଉଁ ଐତିହ୍ୟ ଅଛି, ଯେଉଁ କୀର୍ତ୍ତିରାଜି ଅଛି, ତାକୁ ସୁରକ୍ଷା ଦେବାରେ କେତେ ଆନ୍ତରିକ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।